ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ବିବାଦରେ ଜୟପୁର ମହିଳା କଲେଜର ଇଂରାଜୀ ଅଧ୍ୟାପକ ବିକାଶ ଚନ୍ଦ୍ର ବେହେରା। ଆଉ ଏହି ବିବାଦ ସାର୍ଙ୍କ ରଙ୍ଗିଲା କାରନାମା ପାଇଁ। ସାର୍ ଏଠି ଛାତ୍ରୀଙ୍କୁ ପାଠ ପଢ଼ାଇବା ବଦଳରେ ପ୍ରେମ ଜ୍ଞାନ ବାଣ୍ଟୁଥିଲେ। ଛାତ୍ରୀଙ୍କ ମୋବାଇଲକୁ ରଙ୍ଗିଲା ମେସେଜ ପଠାଉଥିଲେ। କେବଳ ଏତିକିରେ ଅଟକି ନଥିଲା ସାର୍ଙ୍କ କାରନାମା। ସେମାନଙ୍କୁ ନିଜର କରିବାକୁ ବିବାହର ପ୍ରସ୍ତାବ ବି ମୋବାଇଲରେ ଦେଉଥିଲେ। ହେଲେ ଏହା ଜଣେ କି ଦୁଇ ଜଣ ନୁହଁ, ଏକାଧିକ ଛାତ୍ରୀଙ୍କୁ ଏପରି ମେସେଜ ପଠାଉଥିବା କଲେଜର 8 ଜଣ ଛାତ୍ରୀ ଅଭିଯୋଗ କରି କଲେଜ ଅଧ୍ୟକ୍ଷାଙ୍କ ପାଖରେ ଏହି ମାସ 1 ତାରିଖରେ ଫେରାଦ ହୋଇଥିଲେ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସାର୍ ଜଣେ ବିବାହିତ ଓ ସାର୍ଙ୍କ ଗୋଟିଏ ଛୋଟ ଛୁଆ ବି ଅଛି। ଆଉ ଅଭିଯୋଗ ପାଇବା ପରେ ଗତ 14 ତାରିଖ ଦିନ କଲେଜ ଅଧ୍ୟକ୍ଷା କଲେଜର ଯୌନ ନିର୍ଯାତନା ସେଲ୍ର ବୈଠକ ଡାକିଥିଲେ। ଆଉ ଏଥିରେ ସାର୍ ଜଣକ କୁଆଡ଼େ ନିଜର ଦୋଷ ସ୍ୱୀକାର କରିବା ସହ ଛାତ୍ରୀମାନଙ୍କୁ କ୍ଷମା ବି ମାଗିଥିଲେ। ହେଲେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ ସମ୍ପୃକ୍ତ ଛାତ୍ରୀମାନେ। ତଥାପି ସାର୍ଙ୍କ କାରନାମା ବନ୍ଦ ହୋଇନଥିଲା। ପୁଣି ଥରେ ସାର୍ ତାଙ୍କ ରଙ୍ଗିଲା ମେସେଜ ପଠାଇବା ଆରମ୍ଭ କରିଦେଇଥିଲେ। ଆଉ ଏହାକୁ ନେଇ ଛାତ୍ରୀମାନେ ସାର୍ଙ୍କ ବିରୋଧରେ ପୁଣି ଥରେ ସାନି ଅଭିଯୋଗ ଆଣିବା ପରେ ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି ଅଧ୍ୟକ୍ଷା। ସେପଟେ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଅଧ୍ୟାପକ। 2 ବର୍ଷ ତଳର ଘଟଣାକୁ ଏବେ ସାମ୍ନାକୁ ଆଣି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଥିବା କହିଛନ୍ତି ସେ। ଛାତ୍ରୀଙ୍କୁ ସେ ମେସେଜ ପଠାଉଥିବା ସ୍ୱୀକାର କରିଥିଲେ ବି ତାଙ୍କ ମୋବାଇଲ କିଛି ଦିନ ତଳେ ହଜିଯାଇଥିବାରୁ ସେ କ'ଣ ମେସେଜ ପଠାଉଥିଲେ ତାହା ମନେ ନାହିଁ ବୋଲି କହି ଗାଲୁ ମାରିବାକୁ ପଛାଇ ନାହାନ୍ତି ଏହି ରଙ୍ଗିଲା ସାର୍।
Doctor Manorama Devi, principal, Government Women's College, Jeypore.
Madam, student ମାନେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ଆଣିଥିଲେ ଆଉ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି?
ଷ୍ଟୁଡେଣ୍ଟ ମାନେ ଗତ 1 ତାରିଖରେ, ଅକ୍ଟୋବର 1 ତାରିଖରେ ଗୋଟେ ଆସିକିରି ଖାଲି କହିଲେ ଯେ ଆମକୁ ଏଇ ସାର୍, ତାଙ୍କ ଡିପାର୍ଟମେଣ୍ଟର ସାର୍ ଏମିତି କ'ଣ କ'ଣ ସବୁ ଖରାପ କଥା କହୁଛନ୍ତି, ମ୍ୟାରେଜ୍ ପାଇଁ ପ୍ରପୋଜାଲ୍ କରୁଛନ୍ତି, ଦେଉଛନ୍ତି, ଏମିତି ସେମିତି କହିଲେ। କହିଲାରୁ ମୁଁ କହିଲି କି ଏଇ କଥା ଗୁଡ଼ାକ ମୁଁ ଗ୍ରହଣ କରିବିନି, ତୁମେ ଯାହା କହିବା କଥା ଲେଖିକିରି ଦିଅ। ତାପରେ ସେମାନେ ଗୋଟେ 3 ପୃଷ୍ଠାର ଲେଖିକିରି ଦେଲେ। ଲେଖିକି ଦେଲା ପରେ ଆମେ ସେଦିନ ଛୁଟି, ଲାଷ୍ଟ ୱାର୍କିଂ ଡେ ଥିଲା। ତାପରେ କଲେଜ ଛୁଟି ହେଇଯାଇଥିଲା, ପୂଜା ଛୁଟି ହେଲା। ତାପରେ 14 ତାରିଖ ଦିନ ଯେତେବେଳେ କଲେଜ ଖୋଲିଲା, ଆମେ ସେକ୍ସୁଆଲ୍ ହାରାସମେଣ୍ଟ ସେଲ୍ର ଗୋଟେ ମିଟିଂ ଡକେଇଲୁ। ସେଇଥିରେ ସାର୍ ବି ଥିଲେ, ମାନେ କନସର୍ନ ସାର୍ ବି ଥିଲେ। ଆମେ ତାଙ୍କୁ ସେଇ ବିଷୟରେ ପଚାରିଲୁ। ପଚାରିଲାରୁ ସେ କହିଲେ ଯେ ନାଇଁ, ଏସବୁ ଭିତ୍ତିହୀନ, ଠିକ୍ ନୁହେଁ, ପିଲା ମୋ ନାଁରେ ଖାଲି ବଦନାମ କରୁଛନ୍ତି, ସେମିତି କହିଥିଲେ। କହିଲାରୁ ଆମେ ପିଲା ଯେହେତୁ ଲିଖିତ ଆକାରରେ ଦେଇଥିଲେ, ଆମେ ସେଇ ସେକ୍ସୁଆଲ୍ ହାରାସମେଣ୍ଟ ସେଲ୍କୁ ତା'ର ଦାୟିତ୍ୱ ଦେଇଥିଲୁ ଇନଭେଷ୍ଟିଗେଟ୍ କରିବା ପାଇଁ। ତ ପିଲାଙ୍କର ମୋବାଇଲ ସ୍କ୍ରିନସଟ୍, ମାନେ ମୋବାଇଲରୁ ଦେଖିଲେ, ହ୍ୱାଟ୍ସଆପ୍ ମେସେଜ୍ ସବୁ ଥିଲା। ଆଉ ଏଇ ଲିଖିତ ଅଭିଯୋଗ ଏଇଟାକୁ ବେସ୍ କରିକିରି ସେମାନେ ଗୋଟେ ରିପୋର୍ଟ ଦେଲେ। ସେମାନେ ରିପୋର୍ଟ ଦେଲା ପରେ ଆମେ ଆଉ ଗୋଟେ ମିଟିଂ ଡାକିଲୁ, ଯେଉଁଥିରେ କି ସାର୍ଙ୍କୁ ବି ଡକା ହେଇଥିଲା। ଆଉ ସେଇ ମିଟିଂରେ ଆମର 4 ଜଣ ସେକ୍ସୁଆଲ୍ ହାରାସମେଣ୍ଟ ସେଲ୍ର 4 ଜଣ ମେମ୍ବର ଆଉ 2 ଜଣ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ଆଉ ବିକାଶ ଚନ୍ଦ୍ର ବେହେରା, ଯିଏକି ତାଙ୍କ କନସର୍ନ ଟିଚର, ସିଏ ବି ଉପସ୍ଥିତ ଥିଲେ। ସେଠି ଆଲୋଚନା ବେଳେ ଏଇ ଅଭିଯୋଗ ଆପଣଙ୍କ ଏଗେନଷ୍ଟରେ ଆସିଛି ବୋଲି ଯେତେବେଳେ ଆମେ କହିଲୁ, ସବୁ ଦେଖେଇଲୁ, ପ୍ରମାଣ ସବୁ ଦେଖେଇଲୁ, କହିଲା ପରେ ସେମାନେ ସେ ଯେ ରାଜି ହେଇଥିଲେ। ରାଜି ହେଇକିରି କହିଲେ ଯେ ନାଇଁ, ମୁଁ ଗୋଟେ ଲେଟର୍ ଅଫ୍ ଏପୋଲୋଜି ଦେବି। କିନ୍ତୁ ପିଲା ସେଇ ଲେଟର୍ ଅଫ୍ ଏପୋଲୋଜି କଥାରେ ରାଜି ହେଇନଥିଲେ। ଆମେ ପିଲାଙ୍କୁ ପୁଣି ଡାକିକିରି ପଚାରିଥିଲୁ। ସେମାନେ କହିଲେ ନାଇଁ, ଆମେ କିଛି ରାଜି ହେବୁନି, ତାଙ୍କ ଏଗେନଷ୍ଟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତ ଆମେ ତାପରେ କ'ଣ କଲୁ, 23 ତାରିଖ ଦିନ ପ୍ରିନ୍ସିପାଲ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ହାୟର ଏଜୁକେସନକୁ ଗୋଟେ ଲେଟର୍ କରିଦେଇଛୁ, ସବୁ ପିଲାଙ୍କର ସବୁ ପ୍ରମାଣ ସହିତ, ଆଉ ତାର କପି ଦେଇଦେଇଛୁ ରିଜନାଲ୍ ଡାଇରେକ୍ଟରଙ୍କୁ।
ମ୍ୟାଡ଼ାମ୍, କେତେ ଜଣ ଛାତ୍ରୀ ଅଭିଯୋଗ କରିଛନ୍ତି ନା ନିର୍ଦ୍ଦିଷ୍ଟ ଜଣେ ନା କ'ଣ ଏମିତି?
ନାଇଁ, 2 ଜଣ ଛାତ୍ରୀ ତ ସେମାନେ ପୀଡ଼ିତା, ମାନେ ତାଙ୍କୁ ସେ ମେସେଜ ଫେସେଜ କ'ଣ କରୁଥିଲେ। ଆଉ ତାଙ୍କ
ସେମିତି କିଛି ଅଶ୍ଳୀଳ ଇଙ୍ଗିତ ରହିଛି ମେସେଜରେ ଯୋଉଟା ଆପଣଙ୍କ ପାଖରେ ଅଛି?
ହଁ, ମେସେଜରେ ସେମିତି କିଛି ଅଛି, ଇଙ୍ଗିତ ତ ନାହିଁ, ସେ ଲେଖିଛନ୍ତି କ'ଣ ମ୍ୟାରେଜ୍ କରିବେ କ'ଣ ବୋଲିକି ଏମିତି କ'ଣ ଅଛି। ପିଲାଙ୍କୁ ବି କହିଛନ୍ତି ସେମିତି। ପିଲା ତ ଆହୁରି ଅଧିକ।
ମାର୍କ ବଦଳରେ ଏସବୁ ଜିନିଷ ହେଉଥିଲା କି?
ନା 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 ନା।
ସାର୍ ଯାହା କହୁଛନ୍ତି ଲିଙ୍କ କରୁଛନ୍ତି।
ନାଇଁ, ମାର୍କ ବଦଳରେ ସାର୍ ଯେଉଁ ଲିଙ୍କ କରୁଛନ୍ତି, ସିଏ ତାଙ୍କ ମ୍ୟାଟରରେ ତାଙ୍କ ନାଇଁ, ସେମିତି କିଛି ନାହିଁ।
ମାର୍କ ପାଇଁ ବ୍ଲାକମେଲିଂ କିଛି ନାହିଁ?
ପିଲା ଲେଖିକି ଦେଇଥିଲେ ମାର୍କ କଥା ପରେ ଦେଇଛନ୍ତି, ମାନେ 24 ତାରିଖ, 23 ତାରିଖ ନା କେବେ ଗୋଟେ, 22 ନା 23ରେ କ'ଣ ଗୋଟେ ଦେଇଛନ୍ତି, ମୁଁ ଡେଟ୍ ମନେ ରଖିନି।
ଦେଇଛନ୍ତି। ମୁଁ ପିଲାଙ୍କୁ କିନ୍ତୁ ବୁଝେଇ ଦେଇଛି, ସେମାନେ 11 ମାର୍କ ପାଇଛନ୍ତି 20ରୁ ମିଡ୍ ସେମିଷ୍ଟରରେ। ସେ ଯେଉଁ ପିଲା କମ୍ପ୍ଲେନ୍ କରିଥିଲା, ମୁଁ କହିଲି ତୋର ଷ୍ଟାଣ୍ଡାର୍ଡ଼ ନାଇଁ, ମାର୍କ ସହିତ ୟାର କିଛି ସମ୍ପର୍କ ନାହିଁ ବୋଲିକିରି।
ନାଇଁ, ମାର୍କ ବଦଳରେ ସମ୍ପର୍କ କଥା ମାର୍କ ବଦଳରେ ସମ୍ପର୍କ ରଖିଲେ ଭଲ ମାର୍କ ଆସିବ, ସେମିତି କିଛି ସାର୍ ବାଧ୍ୟ କରୁଥିଲେ କି?
ନାଇଁ, ସେ ତ ଭଲ ମାର୍କ ପାଇଛି, ସେ ମାର୍କ ସାଙ୍ଗରେ କ'ଣ ସମ୍ପର୍କ?
ନାଇଁ, ସାର୍ କିଛି ଝିଅମାନଙ୍କୁ ଯେଉଁ ମେସେଜ ପଠାଉଥିଲେ ସମ୍ପର୍କ ରଖିଲେ ଭଲ ମାର୍କ ମିଳିବ, ସେମିତି କିଛି ସାର୍ କହୁଥିଲେ କି?
ସାର୍ କହୁଛନ୍ତି ଯେ ତାଙ୍କୁ ଇନଷ୍ଟିଗେଟ୍।
ନା, ସାର୍ ସେମିତି କିଛି କହିନାହାନ୍ତି।
ମ୍ୟାଡ଼ାମ୍, ଏଇ ଓଭରାଲ୍ ଅଭିଯୋଗଟା 2018 ହେଇଥିଲା, ଦୀର୍ଘ ବର୍ଷେ ଦେଢ଼ ବର୍ଷ ପରେ କାହିଁକି ସାମ୍ନାକୁ ଆସିଲା?
ଏଇ ବିଷୟ ମୁଁ କିଛି ଆଲୋଚନା କରିନି ସାର୍ଙ୍କ। ହଁ,
କେଉଁଠି ସମସ୍ୟା ରହିଲା?
ଦେଢ଼ ବର୍ଷ ନାଇଁ, ପିଲା ଆସିକି ମୋତେ କିଛି କମ୍ପ୍ଲେନ୍ କରିନଥିଲେ। ଯେତେବେଳେ ଆସିକି କମ୍ପ୍ଲେନ୍ କଲେ, ବର୍ଷେ ହେଲା ଆମକୁ ଏମିତି ସାର୍ କହୁଛନ୍ତି ବୋଲି, ପ୍ରଥମେ ସେ ଗୋଟେ ଝିଅକୁ ମେସେଜ୍ ପଠାଉଥିଲେ। ତାପରେ ସେ ଝିଅ କ'ଣ କଲା, ବିରକ୍ତ ହେଇକିରି ଡରିକିରି, ସିଏ କହିବା ଅନୁସାରେ କାଳେ ସାର୍ ଖରାପ ଭାବିବେ କି ନିଜେ ବଦନାମ ହେବ ବୋଲି ଭାବିକିରି ସିଏ କିଛି ଜଣେଇ ନଥିଲା।
ହୁଁ।
କିନ୍ତୁ ତାପରେ ଯଦି ଆଉ ଗୋଟେ ଝିଅକୁ ଯେତେବେଳେ ସେ ସାର୍ ମେସେଜ୍ ପଠେଇଲେ, ତାଙ୍କରି କ୍ଲାସ୍ର ପିଲା, ସେଥିଲାଗି ସବୁ ପିଲା ତାଙ୍କ କ୍ଲାସ୍ର ଯେତେ ଜଣ, 8 ଜଣ ପିଲା ଇଂଲିଶ ଅନର୍ସରେ ଅଛନ୍ତି, ସେ 8 ଜଣ ଆସିକିରି କମ୍ପ୍ଲେନ୍ କରିଥିଲେ, ସିଗ୍ନେଚର୍ କରିକି ବି ଦେଇଛନ୍ତି।
ଠିକ୍।
ଏବେ 8 ଜଣ କମ୍ପ୍ଲେନ୍ କରିଛନ୍ତି।
ନା, 8 ଜଣ କମ୍ପ୍ଲେନ୍ କରିନାହାନ୍ତି, ଦୁଇ ଜଣ କମ୍ପ୍ଲେନ୍ କରିଛନ୍ତି, କିନ୍ତୁ ସେ ଯେଉଁ ସିଟ୍ରେ ଯେଉଁ ଯାହା ଲେଖିଛନ୍ତି ସମସ୍ତେ ସିଗ୍ନେଚର୍ କରିଛନ୍ତି।
ତ ବର୍ତ୍ତମାନ କ'ଣ
Thank you madam, thank you.
ତ ବର୍ତ୍ତମାନ କ'ଣ ମ୍ୟାଡ଼ାମ୍, ଇନକ୍ୱାରି ରିପୋର୍ଟ କ'ଣ କେବେ ଆସିବ ନା କ'ଣ?
ନାଇଁ, ସେଇ କଥାଟା ଆମେ ତ ପଠେଇ ଦେଇଛୁ, ଆଉ ହାୟର ଅଥରିଟି ସେମାନେ ତାଙ୍କ ରିପୋର୍ଟ କେବେ ଦେବେ ତାଙ୍କ ଉପରେ ନିର୍ଭର କରୁଛି।
ଠିକ୍ ଅଛି।
ଆଉ ଆମେ।
ନାଁଟା ପରିଚୟଟା।
Bikash Chandra Behera, assistant professor, English.
Sir, କ'ଣ ଯେଉଁ ଅଭିଯୋଗ ଯେଉଁ ବର୍ତ୍ତମାନ
ଅଭିଯୋଗ କିଛି ନାହିଁ, ସେ ଗୋଟେ ମୋ ବିରୁଦ୍ଧରେ ଗୋଟେ ଏଇଟା ଷଡ଼ଯନ୍ତ୍ର। ଆକ୍ଚୁଆଲି ଯେଉଁ ହ୍ୱାଟ୍ସଆପ୍ ମେସେଜ୍ କଥା କହୁଛନ୍ତି, ସେ ହ୍ୱାଟ୍ସଆପ୍ ମେସେଜଟା 2018 ମସିହା ଏପ୍ରିଲ ମାସର। ତ ସେଇ ମେସେଜଟାକୁ ଏବେ ସେମାନେ ଜାଣିଶୁଣିକି ଆଣୁଛନ୍ତି ବା ସେଥିରେ ଯେଉଁ ଗୋଟେ 3 ପେଜ୍ର ମାତ୍ର ଇଏ ଅଛି। କିନ୍ତୁ ମୁଁ ଚାହୁଁଛି ଯେ ସେଟା ଯେଉଁ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ ପୁରା, ମୁଁ ଚାହୁଁଛି ସେଇଟା IT cell ଯେଉଁ ମେସେଜ୍ ଗୁଡ଼ାକ ଡିଲିଟ୍ ହେଇଯାଇଛି ବା କ'ଣ ହେଇଯାଇଛି, ସେ ସବୁ ମେସେଜ୍ ଗୁଡ଼ାକ ସେଥିରେ ଆସୁ ଆଉ ଡିପାର୍ଟମେଣ୍ଟାଲ ଇନକ୍ୱାରି ହେବ। ଯାହା ବି ମୁଁ ମୋର ଯାହା କହିବା କଥା ମୁଁ କହିବି, ଆଉ ଯାହା ହେବା କଥା ହେବ।
ଯେଉଁ ମେସେଜ୍ କଥା କହୁଛନ୍ତି ସାର୍, ସେ ମେସେଜରେ କ'ଣ ଆପଣ କ'ଣ ପଠେଇଥିଲେ ନା ସେମାନେ କ'ଣ ପଠେଇଥିଲେ?
ମୁଁ ସେ ମେସେଜଟା 2 ବର୍ଷ ତଳର, ତେଣୁ ମୋର ଆଉ ମନେ ବି ନାହିଁ।
ହଁ, କ'ଣ ପଠେଇଥିଲେ?
ମୁଁ ବି ସେ ମେସେଜ ଏବେ ଦେଖିନି, କାହିଁକିନା ମୋର ସେ ମୋବାଇଲଟା ଜେନେରାଲ ଇଲେକ୍ସନ୍ ପରେ ପରେ ହଜି ବି ଗଲା।
ଆଜ୍ଞା।
ତାପରେ ମୁଁ ନୂଆ ଫୋନ୍ଟେ ବି କିଣିଛି, ତେଣୁ ନୂଆ ଫୋନ୍ଟା ମୁଁ ଏଇ ଜଷ୍ଟ ଇଲେକ୍ସନ୍ ପରେ ପରେ ମୋ ପାଖରେ ଫୋନ୍ ବି ନଥିଲା, କିଛି ଦିନ ମୁଁ ଫୋନ୍ ବି ଫୋନ୍ଲେସ୍ ଥିଲି। ତାପରେ ଏବେ ମୁଁ ଫୋନ୍ଟା କିଣିଲି।
ସେ ମୋବାଇଲ ହଜିବା କଥା ଏସବୁ ଆପଣ ଜଣେଇଥିଲେ ଗଲେ ପୋଲିସ କମ୍ପ୍ଲେନ୍ କରିଥିଲେ
ତେଣୁ ନା, ପୋଲିସକୁ କମ୍ପ୍ଲେନ୍ କରିନି। ସେ ଇଲେକ୍ସନ୍ ବେଳେ ହଜିଗଲା, ତ ମୁଁ ଭାବିଲି ଆଉ ଗୋଟେ ମୋବାଇଲ ତ କିଣିବି, ତ ଆଉ ଗୋଟେ ଫୋନ୍ କିଣିଲି। ତାପରେ ସେଇଟା ପୁରୁଣା ହେଇଯାଇଥିଲା।
ନାଇଁ, ଯେଉଁ ମେସେଜ ଚାଟିଂ କଥା କହୁଛନ୍ତି, କ'ଣ ହେଇଥିଲା?
ସେ ଚାଟିଂ କ'ଣ ହେଇଥିଲା 2 ବର୍ଷ ତଳର, ତେଣୁ ମୋତେ ତ ମନେ ନାହିଁ, ତ ମୋତେ ବି ମୁଁ
ନାଇଁ, କେଉଁ ଭଳିଆ ମେସେଜ ହେଇଛି ସେ କୋଉ?
ସାର୍, ସେମିତି କିଛି ଅଶ୍ଳୀଳ ଇଙ୍ଗିତ ଆପଣ ଦେଇଛନ୍ତି କି?
ନାଇଁ,
ସେଇ ଜିନିଷ ଉପରେ କ'ଣ ମେସେଜ କ'ଣ ଦେଇଥିଲେ? ସିଆଡ଼ୁ କିଛି ଅଶ୍ଳୀଳ ମେସେଜ ଥିଲା ନା ଆପଣ କିଛି ଅଶ୍ଳୀଳ?
ନା ବୋଥ୍ ସାଇଡ୍ ମେସେଜ ଟ୍ରାନ୍ସଫର ଯାଉଥିଲା କି?
ନା, ହଁ,
ମେସେଜ ସେଇଟା ଆପଣ ଇନକ୍ୱାରି କରିବେ ନା, ସେଇଟା ମୁଁ ଆଉ କ'ଣ କହିବି କି ଯେ ମୁଁ କହିବି କି ଆଉ ତାଙ୍କ ତରଫରୁ ଥିଲା କି ମୋ ତରଫରୁ ଥିଲା, ସେଇଟା ଆପଣ ଇନକ୍ୱାରି କରିବେ ନା, that is your prerogative.
ନା, inquiry କଥା ନାହିଁ, ଯେଉଁଟା ଆପଣଙ୍କୁ ଆଲିଗେସନ୍ ଆସିଛି ସେ ମେସେଜ ନେଇ ଆପଣ କୁହନ୍ତୁ, ମେସେଜ ପଜିଟିଭ ଥିଲା ନା ନେଗେଟିଭିଟି ଥିଲା?
ମୁଁ ତ ସେଇ କଥା କହିଲି, ଆଲିଗେସନଟା ନାଇଁ, ଆଲିଗେସନ୍ ଆସିଛି, ହଁ, ଆଲିଗେସନ୍ ଆସିଛି, ଯେଉଁଟା ଆଲିଗେସନ୍ ଆସିଛି ଯେ ମୁଁ ମେସେଜ୍ କରିଛି, ସେଠୁ ମେସେଜ୍ ବି ସେପଟରୁ ଆସିଛି।
ଏପଟେ ଥାନ୍ତୁ, ମଝିରେ ଥାନ୍ତୁ।
ତ ସେ ମେସେଜ୍ର ମାନେ କ'ଣ ସବୁ ଅଛି ବୋଲି ମୁଁ ଖାଲି ଶୁଣିଛି, ମୁଁ ବି ସେ ଦେଖିନି। ସେ ଯେଉଁ ପିଲା ଯେଉଁ ଦେଇଛନ୍ତି ଯେଉଁ ସ୍କ୍ରିନସଟ୍ କ'ଣ କହୁଛନ୍ତି, ମୁଁ ସେ ସ୍କ୍ରିନସଟ୍ ବି ମୁଁ ଦେଖିନି।
କେତେ ଜଣ ଏମିତି ଅଭିଯୋଗ କରିଛନ୍ତି?
ତ ଜଣେ ତ ତାପରେ ଯାହା ବି ହବ ହବ, ମୁଁ ତ ଆଉ କହିପାରିବିନି। କିନ୍ତୁ ମୁଁ ଜାଣୁଛି ଯାହା ଯେ ମୋର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଯେ ମୁଁ ଯେହେତୁ ଟିକେ ସ୍ପଷ୍ଟବାଦୀ, କଲେଜରେ ଯିଏ ବି ଯାହା ବି କିଛି ପ୍ରୋବ୍ଲେମ୍ କରୁ ମୁଁ କହିଦିଏ ତାକୁ ଇମିଡ଼ିଏଟଲି ମୁହଁରେ କି ତୁମେ ଏମିତି ପ୍ରୋବ୍ଲେମ୍ କରୁଛ, ଏଇଟା କରୁଛ, ସେଇଟା କରୁଛ। ତେଣୁ ହୁଏତ ପିଲାମାନଙ୍କୁ କିଏ ବି ଇନଷ୍ଟିଗେଟ୍ କରିଥାଇ ପାରନ୍ତି କି ତୁମେମାନେ ଏମିତି କର, ଆଉ ତୁମମାନଙ୍କୁ ତୁମ ଟିଚର୍ସ ନମ୍ବର ଦେଉନାହାନ୍ତି ଇଣ୍ଟରନାଲରେ, ତ ତୁମେ ଏମିତି କଲେ କାଳେ ନମ୍ବର ପାଇବ, ଟିଚର୍ସ ଡରିବେ। ଯଦି ଯାହା ହେବ ଡିପାର୍ଟମେଣ୍ଟ ଆଗରେ ମୁଁ ତ କହିବି, ଆମର ଯେତେବେଳେ ଆସିବ ଡିପାର୍ଟମେଣ୍ଟ ଇନକ୍ୱାରି ଯାହା ବି ହେବ।
ଅଶ୍ଳୀଳ ଇଙ୍ଗିତ କିଛି ସେମିତି ନାହିଁ ନା ଅଛି?
ମୁଁ ଜାଣିନି, ମୁଁ କହିପାରିବିନି। କିନ୍ତୁ ମୁଁ ସେ ଦେଖିନି ଯେହେତୁ ସ୍କ୍ରିନସଟ୍ଟା, ମୁଁ କେମିତି କହିବି ମୁଁ କ'ଣ। ଆଉ ଆପଣ ଦେଢ଼ ବର୍ଷ ଶୁଣନ୍ତୁ, ଆପଣ ଯେତେବେଳେ ଆପଣ ବି ମୋବାଇଲ ୟୁଜ୍ କରୁଥିବେ, ତ 2 ବର୍ଷ ପୂର୍ବରୁ ଆପଣ କାହାକୁ କ'ଣ ମେସେଜ୍ କରିଥିବେ, ଆପଣ କ'ଣ ସେଇଟା କହିପାରିବେ କି ମୁଁ କାହାକୁ କ'ଣ ମେସେଜ୍ କରିଥିଲି ବୋଲି?
ନା, ଆପଣ କ'ଣ ପଠେଇଥିଲେ?
କହିପାରିବେନି ନା। ତେଣୁ ମୋର ବି ମନେ ନାହିଁ। କିନ୍ତୁ ଯଦି ହଁ ଇମିଡ଼ିଏଟ୍ କଥାଟା ହେଇଥାନ୍ତା ଯେ ଘଟଣାଟା ଏବେ ହେଇଛି, ତ ମୁଁ ହୁଏତ ମନେ ରଖିଥାଇ ପାରିଥାନ୍ତି। କିନ୍ତୁ ମୁଁ 2 ବର୍ଷ ତଳେ, ତାପରେ ସେ phone B I have lost that phone already.
ଠିକ୍।
ତେଣୁ